ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ପଞ୍ଚମ ଅଧ୍ୟାୟ ଭାଗକ୍ରିୟା ଓ ଗୁଣନ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏ ଭିଡ଼ିଓଟିକୁ ଆମେ ଦୁଇଟି ଭାଗରେ କରିବା। 26ଟି ନମ୍ବର ଅଛି, ପ୍ରଥମ ଭାଗରେ 13ଟି ନମ୍ବର ଏବଂ ଦ୍ୱିତୀୟ ଭାଗରେ ପୁଣି ବାକି 13ଟି ନମ୍ବର ଆଲୋଚନା କରିବା। ପ୍ରଥମେ 1ରୁ 13 ନମ୍ବର ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କେତେକ ନିୟମ ଯେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ ଦ୍ୱିତୀୟ ସଂଖ୍ୟା ଗୁଣନ ପ୍ରଥମ ସଂଖ୍ୟା, ଅର୍ଥାତ୍ ଏଇଟା ହେଉଛି କ୍ରମ ବିନିମୟ ନିୟମ। ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରି ଆମେ ସଂଖ୍ୟାକୁ କ୍ରମ ବଦଳାଇ ଗୁଣନ କଲେ ମଧ୍ୟ ଗୁଣଫଳ ସମାନ ହେବ। ତାପରେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ଅଛି, ଏଇଟା ହେଉଛି ସହଯୋଗୀ ନିୟମ। ମାନେ ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରିବା ଏବଂ ତାପରେ ଅନ୍ୟ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଯେତେ ହେବ, ଆମେ କ୍ରମ ବଦଳାଇକରି ମଧ୍ୟ ସହଯୋଗୀ ନିୟମ ହିସାବରେ ଦୁଇ ଦୁଇଟି ସଂଖ୍ୟା ଗୁଣନ କରିକି ତାପରେ ତୃତୀୟ ସଂଖ୍ୟା ଗୁଣ କଲେ ମଧ୍ୟ ଗୁଣଫଳ ସମାନ ହେବ। ଏବଂ ଆଉ ଗୋଟେ ସୂତ୍ର ଆମେ ଜାଣିବା ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏହି ସୂତ୍ରଟି ଏଇ ଅଧ୍ୟାୟରେ ଲାଗିବ ଅଧିକ ଭାବରେ। ଭାଗକ୍ରିୟାରେ ଯେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ପ୍ରଥମେ ଆମେ ଭାଜକ ଗୁଣନ ଭାଗଫଳ କରିବା, ତାପରେ ଯୋଗ ଭାଗଶେଷ କରିବା। ସେହିପରି ଭାବରେ ଆମେ ଭାଜକ ଓ ଭାଗଫଳ ମଧ୍ୟ ବାହାର କରିପାରିବା। ଭାଜକ କେମିତି ବାହାର କରିବା? ଆମେ ଭାଜକ କହିଥିଲେ ଆମେ ପ୍ରଥମେ କ'ଣ କରିବା, ଭାଜ୍ୟ ବିଯୋଗ ଭାଗଶେଷ କରିବା, ତାପରେ ହରଣ ଭାଗଫଳ କରିବା। ଅନୁରୂପ ଭାବରେ ଯଦି ଆମକୁ ଭାଗଫଳ ବାହାର କରିବା ପାଇଁ କହିଥିବ, ପ୍ରଥମେ ଭାଜ୍ୟ ବିଯୋଗ ଭାଗଶେଷ କରିବା, ତାପରେ ଆମେ ଭାଜକକୁ ହରଣ କରିବା, ଆମକୁ ଭାଗଫଳ ମିଳିଯିବ। ତାପରେ ଭାଗଶେଷ ଆମେ କିପରି ବାହାର କରିବା ନା ଭାଜ୍ୟ ବିଯୋଗ ଭାଜକ ଗୁଣନ ଭାଗଫଳ। ଆମେ ଭାଜକ ଆଉ ଭାଗଫଳ ଗୁଣନ କରିବା, ତାପରେ ଭାଜ୍ୟ ଠାରୁ ବିଯୋଗ କରିଦେଲେ ଆମକୁ ଭାଗଶେଷ ମିଳିଯିବ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେଉଁଟା ପ୍ରଥମେ 1 ନମ୍ବର ଦେଖିବା ଯେ ଆମକୁ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 8562, ଗୋଟିଏ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ। ଦେଖନ୍ତୁ ଏଇଠି ଆମକୁ ଉତ୍ତର ମିଳିଗଲା ଯେ ଗୋଟିଏ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 7 ଗୁଣ, ମାନେ ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ଗୁଣନ 7 କରିବା, ହେଲେ ଅନ୍ୟ ସଂଖ୍ୟାଟି କେତେ କହିଛି। ପ୍ରଥମେ ଆମେ କ'ଣ କରିବା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ 7 କରିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999 ଗୁଣନ 7 କଲେ ହେଇଯିବ 6993। ଏବଂ ସଂଖ୍ୟା ଦ୍ୱୟର ଯୋଗଫଳ ଆମକୁ ଦେଇଛି, ଏଣୁ ଗୋଟିଏ ସଂଖ୍ୟାକୁ ବିଯୋଗ କରିଦେଲେ ଅନ୍ୟ ସଂଖ୍ୟାଟି ବାହାରିଯିବ। ଯୋଗଫଳ 8562ରୁ ଗୋଟିଏ ସଂଖ୍ୟା 6993 ବିଯୋଗ କରିଦେବା, ଅନ୍ୟ ସଂଖ୍ୟାଟି ବାହାରିଯିବ। ସାନ ସଂଖ୍ୟାଟି 1569। ଦୁଇ ନମ୍ବରରେ ଅଛି ଦୁଇଟି ସଂଖ୍ୟାର ଯୋଗଫଳ 6230, ଗୋଟିଏ ସଂଖ୍ୟା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 4 ଗୁଣରୁ 27 କମ୍। ଏଇଟା ଦେଖନ୍ତୁ ଗୋଟିଏ ସଂଖ୍ୟା ମିଳିଗଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 4 ଗୁଣରୁ 27 କମ୍, ଅନ୍ୟ ସଂଖ୍ୟାଟି କେତେ ନା ଗୋଟିଏ ସଂଖ୍ୟା ଆମେ ବାହାର କରିବା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 1000 ଗୁଣନ ତାର 4 ଗୁଣ କହିଛି, ଗୁଣନ 4 କରିବା ଏବଂ 27 ଯେଉଁ କମ୍ କହିଛି ଗୁଣନ କରିକିରି ଆମେ 27 କମ୍ କରିଦେବା। 1000 ଗୁଣନ 4 କଲେ 4000 ବାହାରିବ ଏବଂ 27 ବିଯୋଗ କଲେ 3973 ବାହାରିବ। ଆମେ ଦୁଇଟି ସଂଖ୍ୟାର ଯୋଗଫଳ ଜାଣିଛୁ, ଗୋଟିଏ ସଂଖ୍ୟା ପାଇଗଲେ, ଏଣୁ ଯୋଗଫଳରୁ ଗୋଟିଏ ସଂଖ୍ୟାକୁ ବିଯୋଗ କରିଦେଲେ ଅନ୍ୟ ସଂଖ୍ୟାଟି ଆମକୁ ମିଳିଯିବ। ଗୋଟିଏ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା, ଯୋଗଫଳ ବିଯୋଗ ଗୋଟିଏ ସଂଖ୍ୟା କରିଦେଲେ ଅନ୍ୟ ସଂଖ୍ୟାଟି ମିଳିଯିବ। 6230 ବିଯୋଗ 3973 କଲେ ଆମକୁ ଅନ୍ୟ ସଂଖ୍ୟାଟି 2257 ମିଳିବ। 3 ନମ୍ବରରେ ଅଛି ଦୁଇଟି ସଂଖ୍ୟାର ବିଯୋଗ ଫଳ 3340, ବଡ଼ ସଂଖ୍ୟାଟି 5787 ହେଲେ ସାନ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କେତେ କମ୍। ଦେଖନ୍ତୁ ପ୍ରଥମେ ପ୍ରଶ୍ନକୁ ବୁଝିବା। ଆମକୁ ବିଯୋଗ ଫଳ ଦେଇଛି ଆଉ ବଡ଼ ସଂଖ୍ୟାଟି ଦେଇଛି, ତେଣୁ ବଡ଼ ସଂଖ୍ୟା ବିଯୋଗ ବିଯୋଗ ଫଳ କରିଦେଲେ ଆମକୁ ସାନ ସଂଖ୍ୟା ମିଳିବ। ତେଣୁ ପ୍ରଥମେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟାଟି କ'ଣ କରିବ, ବଡ଼ ସଂଖ୍ୟା ବିଯୋଗ ବିଯୋଗ ଫଳ ସମାନ 5687 ବିଯୋଗ 340 କଲେ ଆମକୁ ମିଳିଗଲା ସାନ ସଂଖ୍ୟାଟି 2347। ତାପରେ କ'ଣ କହିଛି ଦେଖନ୍ତୁ ଯେ ସାନ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 3 ଗୁଣରୁ କେତେ କମ୍? ମାନେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଏବଂ ତାର 3 ଗୁଣ କରିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା 1000 ଏବଂ ତାର 3 ଗୁଣ କଲେ କେତେ ହେଇଯିବ? 3000 ହେଇଯିବ। ଏବଂ ସେଇ ସଂଖ୍ୟାଟି କେତେ କମ୍ କହିଛି, ଏଣୁ 2347 ବିଯୋଗ କରିଦେବା ଆମେ, 653 କମ୍ ହେବ। 4 ନମ୍ବରରେ ଆମକୁ କହିଛି ଦୁଇଟି ସଂଖ୍ୟାର ବିଯୋଗ ଫଳ 1513, ସାନ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 17 ଗୁଣରୁ 4 ଅଧିକ ହେଲେ ବଡ଼ ସଂଖ୍ୟାଟି କେତେ? ଦେଖନ୍ତୁ, ବିଯୋଗ ଫଳ ଦେଇଛି ଏବଂ ସାନ ସଂଖ୍ୟା ଦେଇଛି, ଆମେ ବଡ଼ ସଂଖ୍ୟା ବାହାର କରିବା। ପ୍ରଥମେ ସାନ ସଂଖ୍ୟା ବାହାର କରିଦେବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, 99 ଲେଖିବା ର 17 ଗୁଣ ଗୁଣନ 17 କରିବା ଏବଂ 4 ଅଧିକ କହିଛି, ଯୋଗ 4 କରିବା। 99 ଗୁଣନ 17 ଯୋଗ 4 କରିବା। 99 ଗୁଣନ 17 କଲେ 1683 ହେବ ଏବଂ 4କୁ ଯୋଗ କରିଦେବା, 1687 ହେଇଯିବ। ଆମକୁ ସାନ ସଂଖ୍ୟାଟି ମିଳିଗଲା ଆଉ ବିଯୋଗ ଫଳ ଦେଇଛି। ବଡ଼ ସଂଖ୍ୟାଟି କେମିତି ବାହାର କରିଦେବା ନା, ବଡ଼ ସଂଖ୍ୟାଟି ନିଶ୍ଚିତ ଭାବରେ ବଡ଼ ହେବ, ଏଣୁ ସାନ ସଂଖ୍ୟା ଯୋଗ ସଂଖ୍ୟା ଦ୍ୱୟର ବିଯୋଗ ଫଳକୁ ଆମେ ଯୋଗ କରିବା। ସାନ ସଂଖ୍ୟା ହେଇଗଲା 1687 ଏବଂ ବିଯୋଗ ଫଳ ହେଇଗଲା ସଂଖ୍ୟା ଦ୍ୱୟର 1513, ଯୋଗ କରିଦେଲେ 3200 ବାହାରିବ। ଏଇଟା ହେଇଯିବ ବଡ଼ ସଂଖ୍ୟା। 5 ନମ୍ବରରେ ଆମକୁ କହିଛି ଭାଗଫଳ 27, ଭାଜକ 13 ଓ ଭାଗଶେଷ ନ ହେଲେ ଭାଜ୍ୟ କେତେ? ଆମେ ସେଇ ସୂତ୍ର ପକାଇବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜକ ଜାଗାରେ ଲେଖିବା, ଭାଜକ ଆମକୁ 13 ଦେଇଛି, ଭାଗଫଳରେ ଲେଖିବା 27, ପ୍ରଥମେ ଗୁଣନ କରିବା, ତାପରେ ଯୋଗ ଭାଗଶେଷ ଦେଇଛି, ଭାଗଶେଷ 9, 13 ଗୁଣନ 27 କଲେ 351 ହେବ, ଯୋଗ ଆମେ ଭାଗଶେଷ 9କୁ ଯୋଗ କରିଦେବା, 360 ହେଇଯିବ ଭାଜ୍ୟ। ତାପରେ 6 ନମ୍ବର ଆମକୁ କହିଛି ଯେ ଗୋଟିଏ ଭାଗ କ୍ରିୟାରେ ଭାଗଫଳର 2 ଗୁଣ ହେଉଛି ଭାଜକ। ଦେଖନ୍ତୁ, ଭାଜକଟା ବଡ଼, ଭାଗଫଳର 2 ଗୁଣ, ଭାଗଶେଷ ଭାଗଫଳର ଅଧା, ଭାଗଶେଷ ଭାଗଫଳର ଅଧା ମାନେ ଭାଗଶେଷ ଭାଗଫଳର ଅଧା, ଏଣୁ ଭାଗଫଳଟା ଭାଗଶେଷର 2 ଗୁଣ। ଯଦି ଭାଗଶେଷ 8 ହୁଏ ତେବେ ଭାଜ୍ୟ କେତେ? ଭାଗଶେଷ ଆମକୁ ଦେଇଛି, ଦେଖନ୍ତୁ ଭାଗଶେଷ ଭାଗଫଳର ଅଧା, ଏଣୁ ଭାଗଫଳ 8ର 2 ଗୁଣ ହେଇଯିବ। ବାହାର କରିବା, ଭାଗଶେଷ 8 ଦେଇଛି, ଭାଗଫଳ 2 ଗୁଣ ହେବ, କାହିଁକି ନା ଆମକୁ ପ୍ରଶ୍ନରେ ଦେଇନାହିଁ 2 ଗୁଣ ବୋଲି, ଆମକୁ ଦେଇଛି ଭାଗଫଳର ଅଧା ହେଉଛି ଭାଗଶେଷ, ମାନେ ଭାଗଫଳର ତାର 2 ଗୁଣ ହେବ, ଏଣୁ 8 ଗୁଣନ 2 କରିବା 16 ହେଇଗଲା। ଏବଂ ଭାଜକ ଭାଗଫଳର 2 ଗୁଣ ହେଉଛି, ଭାଗଫଳ 16 ହେଇଗଲା, ଗୁଣନ 2 କରିଦେବା, ଭାଜକ ବାହାରିଗଲା 32। ଦେଖନ୍ତୁ, ଆମେ ଭାଗଶେଷ ପାଇଗଲେ, ଭାଗଫଳ ପାଇଗଲେ ଏବଂ ଭାଜକ ପାଇଗଲେ। ଭାଜ୍ୟ ନିଶ୍ଚିତ ଭାବରେ ବାହାର କରିବା, ସୂତ୍ର ପ୍ରୟୋଗ କରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ 32 ଗୁଣନ 16 ପ୍ରଥମେ କରିବା, ଯୋଗ 8କୁ ଯୋଗ କରିବା ଭାଗଶେଷକୁ। 32 ଗୁଣନ 16 କଲେ 512 ହେବ, ଯୋଗ 8 କରିବା ସମାନ 520, ଏଇଟା ହେଇଗଲା ଭାଜ୍ୟ। ତାପରେ ଦେଖନ୍ତୁ 7 ନମ୍ବର ଆମକୁ କହିଛି, ସହଜିଆ ନମ୍ବର, ଭାରତୀୟ ବିଦ୍ୟାନିକେତନ ଜଗତପୁରର ପଞ୍ଚମ ଶ୍ରେଣୀରେ 18 ଜଣ ବାଲକ ଥିଲେ ଓ 66 ଜଣ ବାଲିକା ଅଛନ୍ତି। ଯଦି ପ୍ରତି ବାଲକ 3 ଟଙ୍କା ଓ ପ୍ରତି ବାଲିକା 5 ଟଙ୍କା ଲେଖାଏଁ ଚାନ୍ଦା ଦେଇଥାନ୍ତି ତେବେ କେତେ ଚାନ୍ଦା ଆଦାୟ ହେବ? ଦେଖନ୍ତୁ, 18 ଜଣ ଅଛନ୍ତି ଏବଂ 3 ଟଙ୍କା ଲେଖାଏଁ ଦେଇଛନ୍ତି ଏବଂ 66 ଜଣ ଅଛନ୍ତି 5 ଟଙ୍କା ଲେଖାଏଁ ଦେଇଛନ୍ତି। ଆମେ ପ୍ରଥମେ ଗୁଣନ କରିକି ଉଭୟଟାକୁ ଯୋଗ କରିଦେବା। ଦେଖନ୍ତୁ, ଆମେ ପ୍ରଥମେ ବାହାର କରିବା ପ୍ରତି ବାଲକ ଚାନ୍ଦା ଦିଅନ୍ତି, କେତେ ଟଙ୍କା ଦିଅନ୍ତି ନା ବାଲକମାନେ 3 ଟଙ୍କା ଦିଅନ୍ତି। ଆଉ କେତେ ଜଣ ବାଲକ ଥିଲେ? 18 ଜଣ ଥିଲେ, ଏଣୁ 18 ଗୁଣନ 3 କରିବା 54 ଟଙ୍କା ହେଇଯିବ। ତାପରେ ପ୍ରତି ବାଲିକା ଚାନ୍ଦା ଦିଅନ୍ତି 5 ଟଙ୍କା ଏବଂ 66 ଜଣ ବାଲିକା ଥିଲେ, ଏଣୁ 66 ଗୁଣନ 5 କରିବା 330 ଟଙ୍କା। ଏବଂ ଏ ଯେଉଁ 54 ଆଉ 330 ମିଳିଲା, ଉଭୟକୁ ଯୋଗ କରିଦେବା, ମୋଟ ଚାନ୍ଦା 330 ଯୋଗ 54 ସମାନ 384 ଟଙ୍କା। ଅତଏବ ମୋଟ 384 ଟଙ୍କା ଚାନ୍ଦା ଆଦାୟ ହେବ। ଦେଖନ୍ତୁ, ଏଇ ନମ୍ବରକୁ ଟିକେ ବୁଝିବେ, 8 ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ଏଇଟା। ଗୋଟିଏ ବାକ୍ସରେ 20ଟି 25 ପଇସା ଓ 50 ପଇସା ମିଶାଇ 65ଟି ଥିଲା। ଯଦି ବାକ୍ସରେ ମୋଟ 19 ଟଙ୍କା ଥାଏ, ତେବେ କେଉଁଥିରୁ କେତୋଟି ଥିଲା? ଆଚ୍ଛା ଦେଖନ୍ତୁ, 20 ପଇସା ଅଛି ଆଉ 50 ପଇସା ଅଛି। ଆଚ୍ଛା, ଯେଉଁ 20 ପଇସା ଅଛି ଏବଂ 50 ପଇସାକୁ ଆମେ 30 ପଇସା ଯୋଗ 20 ପଇସା ଲେଖିପାରିବା। ଦେଖନ୍ତୁ, ଯେଉଁ 50 ପଇସାରେ ମଧ୍ୟ 20 ପଇସା ଅଛି ଏବଂ 65 ଟୋଟାଲ। ଦେଖନ୍ତୁ, ଏଇଠି 20 ପଇସା ଅଛି ଆଉ ଏଇଠି ବି 20 ପଇସା ଅଛି, ମୋଟ 65ଟି ଅଛି। ଏଣୁ ଆମେ 65ଟି 20 ପଇସାର ମୂଲ୍ୟ ବାହାର କରିଦେବା। ଚାଲନ୍ତୁ ଏହାର ସମାଧାନ କରିବା। ଗୋଟିଏ 50 ପଇସାର ଦାମ 20 ପଇସା ଠାରୁ କେତେ ଅଧିକ ନା 30 ପଇସା ଅଧିକ। ଏଇ 30ଟା ଥାଉ ଏବଂ 50 ପଇସାରେ ସେ 20 ପଇସା ଅଛି, ଯେଉଁଟା ମୁଁ ବାହାର କରିକି ବୁଝେଇଲି। ଆମେ ଯେଉଁ 50 କଲେ, 50କୁ ଏମିତି ଲେଖାଯାଇଛି, ଦେଖନ୍ତୁ, 30 ଯୋଗ 20, 30 ଯୋଗ 20 କରିକି ଲେଖା ହେଇଛି। ଏବଂ ଏଇଥିରେ ମଧ୍ୟ ଅଛି ଏଇଟା 65ଟା, ଆଉ 20 ପଇସାରେ ମଧ୍ୟ ଅଛି 65ଟା। ଏଣୁ 65ଟି 20 ପଇସାର ଦାମ ଆମେ ବାହାର କରିଦେବା ଯେ 13 ଟଙ୍କା ହେବ। କେତେ? 1300 ପଇସା ବା 13 ଟଙ୍କା ହେବ। ଏବଂ ଟୋଟାଲ ଥିଲା 19 ଟଙ୍କା। 19 ଟଙ୍କାରୁ ଆମେ ସେଇ 13 ଟଙ୍କାକୁ ବିଯୋଗ କରିଦେବା, 6 ଟଙ୍କା ଅଧିକ ଅଛି। ମାନେ ସେ 50 ପଇସାରେ 6 ଟଙ୍କା ଯେଉଁ ଅଧିକ ଅଛି, ସେଇଥିରେ କେବଳ ଏଇ 30 ପଇସା ଅଛି। କାହିଁକିନା ଆମେ ଏଇ 20 ପଇସାର ମୂଲ୍ୟ ବାହାର କରିସାରିଛୁ, 30 ପଇସା କେବଳ ଅଛି। ଏଣୁ 6 ଟଙ୍କା ସମାନ କେତେ ହେଇଗଲା? 600 ପଇସା। ଏଣୁ 600 ପଇସା ହରଣ 30 କରିଦେଲେ ଯେଉଁ 20ଟି ବାହାରିଲା, ଏଇ 20ଟି 50 ପଇସା ଥିଲା। କାହିଁକିନା ପ୍ରଥମେ ଆମେ ଯେଉଁ 65ଟି 20 ପଇସାର ମୂଲ୍ୟ ବାହାର କରିଥିଲେ, ସେଇଥିରେ ଏଇ ଯେଉଁ 50 ପଇସା ଥିଲା ତାକୁ ଆମେ ଦୁଇ ଭାଗ କରିଥିଲେ, ଗୋଟେ 20 ପଇସା ଆଉ ଗୋଟେ 30 ପଇସା କରିଥିଲେ। ଏଣୁ 20 ପଇସା ସଂଖ୍ୟା କେତେ ହେବ? 65 ବିଯୋଗ 20 କରିଦେବା, 45ଟି। ଆମେ ଏଠି 50 ପଇସା ସଂଖ୍ୟା କେମିତି ପାଇଲେ? ଯେ ଯେଉଁ 6 ଟଙ୍କା ଆମର ବଳିଲା ତାକୁ ହରଣ କଲେ 30 ସାହାଯ୍ୟରେ। 30 ପଇସା କେଉଁଠୁ ପାଇଲେ ନା ଆମେ 50କୁ ଭାଗ କରିଥିଲେ ଦୁଇ ଭାଗ, ଗୋଟେ 30 ଆଉ ଗୋଟେ 20 କରିଥିଲେ। 20 ଆଉ 20 ସମାନ ଥିବାରୁ ଆମେ 30କୁ 600ରୁ ହରଣ କରିକି 50 ପଇସା ସଂଖ୍ୟା ଜାଣିଥିଲେ ଏବଂ 20 ପଇସା ସଂଖ୍ୟା 65 ବିଯୋଗ 20 କରିଦେଲେ 45ଟି ହେବ। ତାପରେ 9 ନମ୍ବରରେ ଅଛି 35,782ର 178 ଗୁଣ 34,782ର 178 ଗୁଣ ଅପେକ୍ଷା କେତେ ଅଧିକ? ଏଠାରେ ବଣ୍ଟନ ନିୟମର ପ୍ରୟୋଗ ହୋଇଛି। ବଣ୍ଟନ ନିୟମ, ଗୁଣନ ଯୋଗ ବିଯୋଗର ବଣ୍ଟନ ନିୟମ। ଦେଖନ୍ତୁ, ଏଇଠି ଆମେ ଲେଖିବା 35,782 ଗୁଣନ 178 ବିଯୋଗ 34,782 ଗୁଣନ 178। 178 ଉଭୟରେ ଅଛି, ତେଣୁ ତାକୁ ଆମେ ପ୍ରଥମେ କମନ୍ ନେଇଯିବା। ତାପରେ ଆମର 35,782 ରହିଲା ଏବଂ ଏଇଠି 34,782 ବିଯୋଗ କରିଦେଲେ 1000 ହେବ, ଆମକୁ ଗୁଣନ କରିବାକୁ ପଡ଼ିବ ନାହିଁ। 178 ଲେଖିକି 1000 ତିନିଟା ଶୂନ ଅଛି, 178 ଡାହାଣ ପଟେ ତିନିଟା ଶୂନ ବସେଇ ଦେବା, ଆମକୁ ଉତ୍ତର ମିଳିଯିବ। ତାପରେ 10 ନମ୍ବର ଅଛି। 10 ନମ୍ବର ମଧ୍ୟ ସେହିପରି ନମ୍ବର, 7,86,954 ଗୁଣନ 2310 ବିଯୋଗ 310 ଗୁଣନ 7,86,954 ସମାନ କେତେ? ଏଇ ଯେଉଁ 7,86,954 ଉଭୟଥିରେ ଦେଇଛି, ତାକୁ ଆମେ କମନ୍ ନେଇଯିବା, ପ୍ରଥମେ ଲେଖିବା ଏବଂ ଏଇଠି 2310 ରହିଲା ଏବଂ ଏଇଠି 310 ରହିଲା। ଉଭୟକୁ ବିଯୋଗ କରିବା, ବିଯୋଗ କଲେ କେତେ ହେବ? 2000 ବାହାରିବ। ଏଣୁ 7,86,954କୁ ଆମେ 2ରେ ଗୁଣନ କରିବା, 2ରେ ଗୁଣନ କରି ଲେଖିଦେବା ଏବଂ ତାର ଡାହାଣ ପଟେ ତିନିଟା ଶୂନ ଦେଇଦେବା। 2ରେ ଗୁଣନ କଲେ କେତେ ଲେଖିଦେବା, ଗୁଣନ କରିକିରି ଏବଂ ଡାହାଣ ପଟେ ତିନିଟା ଶୂନ ଦେବା। ତାପରେ 11 ନମ୍ବର କହୁଛି 396ର 27 ଗୁଣରୁ କେତେ ବିଯୋଗ କଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆମେ 27 ଗୁଣ କରି 396 ଗୁଣନ 27 କରିବା, କିନ୍ତୁ ଏଇଟା ବଣ୍ଟନ ନିୟମ ସାହାଯ୍ୟରେ କରିବା। 400 ବିଯୋଗ 4 ଲେଖିବା 396, ଯାହାଫଳରେ ଆମକୁ ଗୁଣନ ସୁବିଧା ହେବ। ଗୁଣନ 27 କରିବା, 400 ଗୁଣନ 27 ବିଯୋଗ 4 ଗୁଣନ 27 କରିବା ଏବଂ 400 ଗୁଣନ 27 କଲେ 10,800 ବାହାରିବ ଏବଂ 4 ଗୁଣନ 27 କଲେ 108 ବାହାରିବ, ବିଯୋଗ କରିଦେବା 10,692 ବାହାରିବ। ତାପରେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା 10,000।
ଏବଂ 10,000 ତାଠାରୁ କେତେ କମ୍? ଆମେ 10,692 ବିଯୋଗ 10,000 କରିବା, 692 ବାହାରିବ। ଏଇଟା ହେଉଛି ଆମର ଉତ୍ତର। ତାପରେ 12 ନମ୍ବରରେ ଅଛି ଯେ 3,45,621 ଗୁଣନ 789 ଯୋଗ 211 ଗୁଣନ 3,45,621 ସମାନ କେତେ? ଏଇଥିରେ ମଧ୍ୟ ବଣ୍ଟନ ନିୟମର ପ୍ରୟୋଗ ହେଇଛି। ପ୍ରଥମେ ଯେଉଁ ସଂଖ୍ୟାଟି ଉଭୟଥିରେ ଅଛି, ଆମେ ତାକୁ କମନ୍ ନେଇଯିବା, ପ୍ରଥମେ ଲେଖିଦେବା। ତାପରେ ଏଇଠି 789 ରହିଲା ଏବଂ ଏଇଠି 211 ରହିଲା ଏବଂ ଦୁଇଟାକୁ ଯୋଗ କରିଦେବା। ଏଠି ଯୋଗ କଲେ କେତେ ହେଇଯିବ? 1000 ହେଇଯିବ, ଯାହାଫଳରେ ଆମକୁ ଗୁଣନ କରିବାକୁ ପଡ଼ିବନି। 1000ରେ ତିନିଟା ଶୂନ ଅଛି, ଏଣୁ ସଂଖ୍ୟାର ଡାହାଣ ପଟେ ତିନିଟା ଶୂନ ବସେଇଦେବା। ତାପରେ ଶେଷ ନମ୍ବର ଏଇ ପାର୍ଟର 13ରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 62, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 କମ୍, ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 କମ୍, ଏଣୁ ଆମେ ଯଦି ସାନ ସଂଖ୍ୟାକୁ 1 ଗୁଣ ନେବା, ବଡ଼ ସଂଖ୍ୟାଟି 3 ଗୁଣ ବିଯୋଗ 2 ହେବ। ଆସନ୍ତୁ ସେହିପରି ଭାବରେ ଆମେ ଉତ୍ତର ବାହାର କରିବା ଯେ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଗୁଣନ 3 ବିଯୋଗ 2, ମାନେ ତାର 3 ଗୁଣ ବିଯୋଗ 2। ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ସମାନ ସାନ ସଂଖ୍ୟା ଗୁଣନ 3 ବିଯୋଗ 2, ବା ଏହିପରି ଭାବରେ ଆମେ ବାହାର ସାନ ସଂଖ୍ୟା ଲେଖିବା। ବା ଦେଖନ୍ତୁ, ଏଠାରେ ଆମକୁ ଯେଉଁ ହେଇଗଲା 3 ଗୁଣ, ଗୋଟେ ହେଉଛି 3 ଗୁଣ, ସାନ ସଂଖ୍ୟା 1 ଗୁଣ ଆଉ ବଡ଼ ସଂଖ୍ୟା 3 ଗୁଣ, 4 ଗୁଣ ହେଇଗଲା। ଆଉ 2 ଏଠି ଯେଉଁ ବିଯୋଗ ହେଇଥିଲା, କମ୍ କହିଥିଲା, ଏପଟେ ଆସିଲେ 62ରେ ଯୋଗ 2 କରିଦେବା ସମାନ 64। 4 ଗୁଣ ସମାନ 64 ଏବଂ 1 ଗୁଣ ସମାନ କେତେ ହେବ ବା ସାନ ସଂଖ୍ୟାଟି କେତେ ହେବ? 64 ହରଣ 4 ସମାନ 16 କରିଦେଲେ ଏଇଟା ସାନ ସଂଖ୍ୟା ମିଳିଗଲା। ଏଇଟା ଆମକୁ ଯୋଗଫଳ ଦେଇଛି, ଯୋଗଫଳରୁ ସାନ ସଂଖ୍ୟାକୁ ବିଯୋଗ କରିଦେବା, ଆମକୁ ବଡ଼ ସଂଖ୍ୟା ମିଳିଯିବ 46। ବର୍ତ୍ତମାନ 13ଟି ନମ୍ବର ସମାପ୍ତ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।